ଚତୁର୍ଥ ଦିନରେ ଆୟକର ବିଭାଗର ରେଡ୍। ସରୁନି ଟଙ୍କା ଗଣତି। ଏପର୍ଯ୍ୟନ୍ତ ଗଣତି ହୋଇଛି 46 କୋଟି ଟଙ୍କା। ଆହୁରି ବାକି 136 ପ୍ୟାକେଟ୍ ନୋଟ୍। ନିୟୋଜିତ ହୋଇଛନ୍ତି 25 ମେସିନ୍, 50 କର୍ମଚାରୀ। ବଲାଙ୍ଗୀର ଆୟକର ବିଭାଗର 25 ଜଣିଆ ଆନାଲିସିସ୍ ଟିମ୍। 300 କୋଟିରୁ ଅଧିକ ଟଙ୍କା ଜବତ ମାମଲାରେ ରାଜନୀତି ଜୋର। ଚର୍ଚ୍ଚାରେ ମୋଦିଙ୍କ ପୋଷ୍ଟ। ଲୁଟ୍ ହୋଇଥିବା ପ୍ରତିଟି ପଇସା ଫେରାଇବାକୁ ହେବ। କେମିତି ଫେରିବ ଟଙ୍କା, ଆଲୋଚନା ଜାରି। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱକୁ ଭେଟିବା ପରେ ବିଜେପି ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା। ମନମୋହନ ସାମଲ କହିଲେ, ଗାଁକୁ ଯାଇ ଲୋକଙ୍କୁ ଭେଟିବାକୁ ଶୀର୍ଷ ନେତୃତ୍ୱଙ୍କ ନିର୍ଦ୍ଦେଶ। ନିର୍ବାଚନ ରଣନୀତି ନେଇ ସଭାପତିଙ୍କ ସହ ହୋଇଛି ଆଲୋଚନା। ପାରାଦୀପରେ ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ଘଟଣା। ତଦନ୍ତରେ ସହଯୋଗ ପାଇଁ ପହଞ୍ଚିଲେ ଅନୁବାଦକ। ଜାହାଜର କର୍ମଚାରୀ ଭିଏତନାମର ହୋଇଥିବାରୁ ଉପୁଜିଥିଲା ଭାଷାଗତ ସମସ୍ୟା। ଏକର ଏକର ଜମିରେ ମାଡ଼ିଗଲା ପାଉଁଶ ପାଣି। ଝାରସୁଗୁଡ଼ା ଶରଧାପାଲି କଣ୍ଟାଟିକ୍ରା ନିକଟରେ ଭାଙ୍ଗିଲା ଆସଫଲ୍ଟ। ପାଉଁଶ ପାଣି ମାଡ଼ି ଫସଲ ନଷ୍ଟ। ଆଶ୍ରମ ସ୍କୁଲ ପାଚେରୀ ଡେଇଁ ଅଭିଯୋଗ ପାଇଁ ଗଲେ ଛାତ୍ର। 20 କିଲୋମିଟର ଚାଲି ଚାଲି ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟରେ ପହଞ୍ଚିଲେ। ଅବ୍ୟବସ୍ଥା ନେଇ ଅଭିଯୋଗ ଜଣାଇବାକୁ ଭୋର 3ଟାରୁ ବାହାରି ଆସିଲେ ଛାତ୍ର। ବିଜେପି ବିଜୟୀ ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚେହେରା ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ସୋମବାର ସୁଦ୍ଧା ଘୋଷଣା ହୋଇପାରେ ନା। ସିଧାସଳଖ ବିଧାୟକଙ୍କ ମତ ନେବେ ପର୍ଯ୍ୟବେକ୍ଷକ।